ହରେ କୃଷ୍ଣ। ରଜ ଉପଲକ୍ଷେ କିଛି ମୁଢ଼ି ମୁଆଁ ପ୍ରସ୍ତୁତ କରାହେଉଛି।
ଏଇଟା କ'ଣ ପଡ଼ିଛି?
ପାଣି ଦିଆହେଲା ଆଉ ଅଳ୍ପ ଚିନି ପକା ହେଲା, ବାଦାମ ଟିକେ ଭାଜିକି ରଖା ହେଇଛି।
ହୁଁ। ହୁଁ। ହୁଁ, ଏଇଟା କ'ଣ?
ହଁ,
ତାପରେ
ଚିନିଟା ପାଗ କରାହେବ, ଲେମ୍ବୁ ଟିକେ କଟା ହେବ ପାଗ ପାଇଁ, ଲେମ୍ବୁ ରସ ଦିଆହେବ, ଗୁଜୁରାତି ପକା ହେଉଛି ବାସ୍ନା ପାଇଁ, ଲେମ୍ବୁ ରସ ଦିଆହେଲା। ହେଇନି ପାଗ ଏପର୍ଯ୍ୟନ୍ତ।
କ'ଣ ଏଇଟା?
ପାଗ ହେଲା ନା ନାହିଁ ଜଣା ପଡ଼ିବ।
ପାଗ ହେଲା କି ନାହିଁ କ'ଣ କେମିତି ଜଣା ପଡ଼ିବ? ଓ, ଗୋଟା ଗୋଟା ହେଲେ,
ଏମିତି ଗୁଳା ହେବ।
ଗୁଳା ଗୁଳା ହେଲେ ଜଣା ପଡ଼ିବ ପାଗ ହେଲା ବୋଲି।
ପାଗ।
ହରିବୋ,
ଏଇଟା ସମ୍ପୂର୍ଣ୍ଣ ଏମିତି ଶିରା ହେଇକି ଲମ୍ବା ହେଇକି ରହିଲେ ପୁଣି ଏମିତି
ପାଗ ହେଇଛି ବୋଲି ଜଣା ପଡ଼ିବ ନା କ'ଣ?
ଏଇଠି ବି ପାଣିରେ ପକେଇଲେ ସମ୍ପୂର୍ଣ୍ଣ ଗୋଟା, ସମ୍ପୂର୍ଣ୍ଣ ଗୁଳା, ମାନେ ମୁଆଁ ପାଗ, ଯୋଉଟାକି ମିଳିବନି।
ଗୋଟା ଗୋଟା ହେବାର। ଆଚ୍ଛା,
ବାଦାମ ପକା ହବ, ବର୍ତ୍ତମାନ ମୁଢ଼ି ପକା ହବ।
ପଡ଼ିଲେ ହାର୍ଟ ହବ ସେମାନେ। ହେଲ୍ପ କରୁଛି ନିତୁ। ଆଉ ଆଜି ତେଜ ଭାଇ ଖାଇପାରିବନି, ଆଉ ଖାଇବ ସବୁ ନିତୁ। ଆଉ ତେଜ ଭାଇ ଗୁରୁକୁଳରେ ନିତୁ ମାର ଆଜି ରେଡି। ଆଉ
ଏତେ ଦେଖାଉ ମୁଁ ଖାଇବି କଣ? ଭଗବାନ ସିନା ପାଇସାରିଲେ ଆମେ ଖାଇବା ତାଙ୍କ ଏଇଟା। ଆଉ
ଭଗବାନଙ୍କୁ ଆଜି ଏଇଟା ଦେଲା ଭଳିଆ ନାହିଁ। ଏଇଟା ମୁଢ଼ିଟା ଗୋଟେ ଥର ରନ୍ଧା ହେଇଥାଉଛି ନା, ଆଉ କ'ଣ ଦେବା? ଆଉ ଦ୍ୱିତୀୟ ଥର ରନ୍ଧା ହେଇକି ଦେବାର ନାହିଁ, ସେଥିପାଇଁ ଦୁଃଖିତ ଆମେ।
ଟିକେ ତେଲ ନିଆହବ, ତେଲ ନେଇକି ତାକୁ ଗୁଳା ଗୁଳା କରାହବ।
ହେଲା, କରି କରି ହେଲାନି, ଫେଲୁଅର ହେଲା କ'ଣ ବୋଲ?
ହଁ, ହେଇଲା ତ।
ନାଇଁ, ଯଦି ହେଇପାରିଲାନି ଭିଡ଼ିଓ ଆଉ ପକେଇବାନି, ଖାଇଦେବା। ହରେ କୃଷ୍ଣ ହରେ। ଯାହା ଟିକେ ଟିକେ ଗୁଳା ଗୁଳା ଦିଶିଲା, ଆମ ଭିଡ଼ିଓ ସକ୍ସେସ୍। ତାପରେ ଭାଙ୍ଗିଯାଉ, ଭିଡ଼ିଓ ପଡ଼ିଲା ପରେ ପକେଇଦେବା, ଖାଇଦେବା। ଭିଡ଼ିଓ ପଡ଼ିଲା ପରେ ଭାଙ୍ଗିଯାଉ ନାଇଁ।
ପ୍ରସ୍ତୁତ ହେଇଗଲାଣି।
ଟିକେ ଶୁଖିଲେ ହବ ଠିକ ନା କ'ଣ?
ହଁ,
ମୁଢ଼ି ମୁଆଁ, ମୁଢ଼ି ମୁଆଁ,
ଆକୁ କୁହାଯାଏ ମୁଢି ମୁଆଁ।
ମୁଢ଼ି ମୁଆଁ, ମୁଢ଼ି ମୁଆଁ,
ମୁଆଁ ନାଇଁ ମାମୁଁ, ମୁଢି ମୁଆଁ ମାଇଁ।
ମୁଢ଼ି ମୁଆଁ
ମୁଢି ମାମୁଁ, ମୁଢି ମାଇଁ।
ମାଇ। ହଁ, ହେଇଗଲା ତ। ହରିବୋ, ଚାଲିଛି।
ହଁ।
ଏ ମାତାଜୀ ଆସୁଛି ମୁଢ଼ି ମୁଆଁ। ଦେଖନ୍ତୁ, ମୁଢ଼ି ମୁଆଁ ଠିକ ଠାକ ହେଇଛି ନା ନାହିଁ କହିବେ ସମସ୍ତେ କମେଣ୍ଟରେ। ଆଉ ଯଦି ଖାଇବେ ବୋଲେ କେମିତି ଖାଇବେ? ଆମେ ପଠେଇଦେବୁ ଆପଣଙ୍କୁ ଫଟୋ ହ୍ୱାଟ୍ସଆପ୍ରେ। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ହ୍ୟାପି ରଜ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ହ୍ୟାପି ରଜ।
ରଜ ଉପଲକ୍ଷେ ମାତାଜୀ ମୁଢ଼ି ମୁଆଁ କରିଛନ୍ତି। କିଛି ମୁଢ଼ି ଥିଲା, କହିଲେ ଚାଲ ତାକୁ ଆଜି କରିଦେବା, ଟିକେ ଚିନି ପାଗ କରିକି ତାକୁ ବନେଇଦେଲେ ମୁଢ଼ି ମୁଆଁ। ଆଉ ଆଜି ତ ତେଜ ଆମର ଗୁରୁକୁଳରେ ଦେଖନ୍ତୁ, ହରିବୋଲ। ତ ମୁଢ଼ି ମୁଆଁ ଯଦି ଆପଣମାନେ ଖାଇବେ ତ କମେଣ୍ଟରେ ୟେସ୍ ଲେଖନ୍ତୁ, ଆପଣଙ୍କ ପାଖକୁ ପଠାଇବାର ବ୍ୟବସ୍ଥା କରାଯିବ। କାଲି ତେଜ ପାଇଁ ଚଷମା ସ୍ପିଡ୍ ପୋଷ୍ଟରେ ପଠାଇଛି, ତ ଆପଣଙ୍କ ପାଇଁ ମଧ୍ୟ ସ୍ପିଡ୍ ପୋଷ୍ଟରେ ପଠାଇଯିବ।
ତେଜକୁ ମୁଢ଼ି ମୁଆଁ ବହୁତ ଭଲ।
ତେଜକୁ ମୁଢ଼ି ମୁଆଁ ଭଲ, କିନ୍ତୁ ତେଜ ଆଜି ଆମ ପାଖରେ ନାହିଁ, ସେ ଅଛି ଗୁରୁକୁଳରେ।
ନାହିଁ ଆଉ।
ତ ଚାଲନ୍ତୁ ବାଣ୍ଟିବା। ଫାଷ୍ଟରେ ଆଗ ଦେବା, ତାପରେ ପାଇବା। ଆଗ ବାଣ୍ଟିବା ସମସ୍ତଙ୍କୁ। ଏଠି ଯିଏ ଆମର ନିୟର ଇଣ୍ଡିଆରେ ଅଛନ୍ତି ତାଙ୍କୁ ଯେତେ ସମ୍ଭବ, ଯେତିକି ଆମ ପାଖରେ ଅଛି କ୍ୱାଣ୍ଟିଟି ହିସାବରେ କିଛି ଦେବା, ତାପରେ ପାଇବା। ଦେବାରେ ଯେଉଁ ଆନନ୍ଦ ଆଉ କୋଉଥିରେ ନାହିଁ। ହରି ବୋଲ।
ହରି ବୋଲ।
ସବୁ ଭଗବାନଙ୍କର, ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ଦେବା, ବାଣ୍ଟିବା, ତାପରେ ପାଇବା। ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ।
ଯାଇକି ଦବ, ଚାଲ। ହରି ବୋଲ। ମୁଢ଼ି ମୁଆଁ
କମେରା ସବୁ ଯାଇଛ ଯେ ଦିଦିର କଲେଜ ଦେଖିବାକୁ।
ଯାଇଛନ୍ତି?
ହଁ।
ହଉ ଯାଆନ୍ତୁ, ହଉ ଦେଇଦେବ, କହିଦେବ ମାମିକି ମୁଢ଼ି ମୁଆଁ ରଜ ପାଇଁ। ହ୍ୟାପି ରଜ।
ହ୍ୟାପି ରଜ।
ହରି ବୋଲ।
ହରି ବୋଲ।
ଆସ, ଏବେ କାହା ଘରକୁ?
ଏବେ ଗୁଲୁ।
ଗୁଲୁ ଘରକୁ। ଫାଷ୍ଟ କାହା ଘର ଦିଆହେଲା,
ବେବି ଆଣ୍ଟି ଘର।
ତାପରେ କାହାକୁ ଦିଆହବ?
ଗୁଲୁ ଗୋ।
ହରି ବୋଲ। ଚલો, ଏଇଟା ବି ଦିଆହବ।
ହରି ବୋଲ।
ହରି ବୋଲ। ଡାକ ଡାକ ଆଣ୍ଟି।
ଆଣ୍ଟି ମୁଢି
ମୁଢ଼ି ମୁଆଁ ଆଜି ହ୍ୟାପି ରଜ। ହରି ବୋଲ। ଏବେ ଆଉ କାହାକୁ ଦେବା? ଏଇଟା କାହା ଘରୁ?
ରାକ୍ଷୀ ଘର।
ରାକ୍ଷୀ ଘରୁ ସାଙ୍ଗ। ଚାଲ, ହରି ବୋଲ। ମା, ମୁଢ଼ି ମୁଆଁ,
ହ୍ୟାପି ରଜ।
ହ୍ୟାପି ରଜ। ତ ମୁଢ଼ି ମୁଆଁ ଟିକେ କରାହେଲା। ମୁଁ କହିଲି ଆଉ ଯେଉଁମାନେ ସାଙ୍ଗସାଥି ଅଛନ୍ତି ଦେବା, ତାପରେ ଖାଇବା। ଆଉ ଦେଇଦେ ମା, ଆଉ ଦେଇଦେ।
ସେ ଯାଇଛି ତା ମନ୍ଦିରକୁ।
ଆଚ୍ଛା ହଉ।
ତାପରେ ଆମେ ପାଇବି, ତାପରେ ଟିକେ ଦୋଳିରେ ବସିବି।
ଏ ବର୍ତ୍ତମାନ ଆମେ ତିନି ଜଣ ଆମର ଯେଉଁ ବନ୍ଧୁ ଅଛନ୍ତି ତାଙ୍କୁ ଦେଲୁ, ତାପରେ ଆମେ ଟିକେ ଟିକେ ପାଇବୁ। ଆଉ
ତାପରେ ଚାରି ଜଣ ଆମ ଲାଷ୍ଟ, ଆମ ଚାରି ଜଣ। ତାପରେ ଆମେ ପାଇବୁ ଆଉ
ତାପରେ ଟିକେ ଦୋଳିରେ ବସିବା। ରଜ ଦୋଳି,
ଟିକେ ପାଇବା, ପାଇ ପାଇ ଦୋଳିରେ ବସିକି ଖେଳିବା।
ରଜ ଦୋଳିରେ ଟିକେ ନ ବସିଲେ ହବ କି ନାଇଁ କି? ବନସ୍ତେ ଡାକିଲା ଗଜ, ହଁ
ଗଜ ବରଷକେ ଥରେ ଆସିଛି ରଜା, ରଜା ନୂଆ ସଜ ବାଜ
ହଁ, ଆସିଛି ରଜ ଲୋ, ହେଇଯିବା ସଜବାଜ, ହରି ହରି ହେଇଯିବା ସଜବାଜ।
ବାଜ ସଜ ବାଜ। ମୁଁ ବସି ଟିକେ
This is our କ'ଣ ହ୍ୟାପି ରଜ ଦୋଳି।
ହ୍ୟାପି ରଜ।
Swing swing.
Swing swing.
ଚଲୋ,
ହରି ବୋଲ।
ପାଇବା ପାଇବା ଆମେ। ଖାଇବୁ କ'ଣ? କ'ଣ ଖାଇବୁ?
ମୁଢି ମୁଆଁ।
ଖାଇବ କ'ଣ?
ମୁଢି ମୁଆଁ ତିଆରି କରିଛି ଖାଇବା ପାଇଁ।
କ'ଣ ପାଇଁ?
ଧ ଝିଅ ଧ।
ପାଟି କେମିତି କେମିତି ଲାଗିଲାଣି? ତୋ ପାଟି କେମିତି କେମିତି ଲାଗିଲାଣି? ଲାଗୁନି? ଏବେ ପ୍ରସାଦ ପା ହେଇଛି ତ ନାଇଁ? ଯେମିତି ଦେଖୁଛନ୍ତି ବର୍ତ୍ତମାନ ଆମେ ସମସ୍ତ ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ସବୁ ଟିକେ ଟିକେ କ'ଣ ଦେଲୁ?
ଦେଲୁ ମୁଆଁ।
ମୁଢ଼ି ମୁଆଁ ଦେଲୁ, ରଜର ଉପଲକ୍ଷେ ଟିକେ ଶୁଭେଚ୍ଛା ଜଣେଇଲୁ।
ନାଇଁ, ଆପଣଙ୍କୁ ହେଲେ ଦବୁ, ଆପଣମାନଙ୍କୁ ହେଲେ ଦବୁ।
ହଁ, ମାତାଜୀ ଆପଣମାନଙ୍କ ପାଇଁ ବି ମାନେ ଆପଣଙ୍କୁ ଅଫର୍ କରୁଛନ୍ତି, ଦେଉଛନ୍ତି। ଆଉ ଆପଣମାନେ ଯଦି ଇଚ୍ଛା କରୁଛନ୍ତି ହ୍ୱାଟ୍ସଆପ୍ ନମ୍ବର ଦେବେ, ଆମେ ପଠେଇଦେବୁ ଫଟୋ ଉଠେଇକି। ହରି ବୋଲ। ହେଲା,
ନହେଲେ କଣ
ସ୍ପିଡ୍ ପୋଷ୍ଟ,
ସ୍ପିଡ ପୋଷ୍ଟ।
ସ୍ପିଡ ଫାଟ ପଠେଇଦେବ ଆଉ ଗୋଟେ ଜଣଙ୍କ ପାଇଁ ଗୋଟେ ପଲିଥିନରେ
ସ୍ପିଡ୍ ପୋଷ୍ଟରେ
କୋରିଅର
ବାନ୍ଧିକି 8ଟା ମାନେ ଯିଏ ଯିଏ ପୋଷ୍ଟ କରିଥିବେ, କମେଣ୍ଟ କରିଥିବେ, ତାଙ୍କ ସବୁ ଯେତେଟା ଯେତେଟା କମେଣ୍ଟ କରିଥିବେ ତାଙ୍କୁ ଗୋଟେ ଗୋଟେ ଦେଇଦେବୁ।
କୋରିଅର କୋରିଅର କରିଦେବୁ।
ତ ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେଲା ପରେ ଆମେ ଗୋଟେ ଗୋଟେ ପାଇବୁ। ଆଉ ଏଇଟା ଆକ୍ଚୁଆଲି ରୋଷେଇ ତ ହେଇଯାଇଛି, ମୁଢ଼ିଟା ଗୋଟେ ଥର ରୋଷେଇ ହେଇକି ତିଆରି ହେଇଯାଉଛି ନା, ଚାଉଳଟାକୁ ମୁଢ଼ି କରାହେଉଛି। ତ ଆମେ ଆଉ ଭଗବାନଙ୍କୁ ଅଫର୍ କରୁନୁ, କାହିଁକିନା ଏମିତି ଟିକେ ଭାବନା ରଖିଦେଉଛୁ, ଭଗବାନ ଟିକେ ଯଦି ଇଚ୍ଛା, ଦୁଃଖର କଥା, ଭଗବାନଙ୍କୁ ସବୁ ଭୋଗ ଲଗେଇ ପାଉଛୁ, କିନ୍ତୁ ଆଜି ଏଇଟା ପାଇପାରୁନୁ, ଟିକେ ଦୁଃଖ ଲାଗୁଛି।
ଦୁଃଖର କଥା।
ହରି ବୋଲ, ଟିକେ ପାଇବା। ହରି ବୋଲ, ଚାଲନ୍ତୁ।
ଟେଷ୍ଟି ଦେଖାଯାଉଛି। ଓହୋ।
ପାର୍ବତୀ କହିବ ମତେ ଗୋଟେ ଦେଲୁନି ବାପା, ଖାଇଦେଲୁ ସବୁ। ହେଁ,
ହଁ, କେତେ ମୁଢି ମୁଆଁ କରିଥିବେ, ମୋ ପାଇଁ ଗୋଟେ ଆଣିଦେଲୁନି କି?
ପାର୍ବତୀ ପାଇଁ ଗୋଟେ ନେଇଯିବ ହେଲା।